ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଏବେ ଚାଲନ୍ତୁ ଯିବା ମୋ ସାଙ୍ଗ ଘରକୁ। ତ ଆପଣମାନଙ୍କ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଆଉ ଯିବା, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ନେଇକି ଯିବି। ତ ଏଇଟା ହେଉଛି ଆମର MKCG medical college, Brahmapur. ତ ଲାଷ୍ଟ ଇୟର୍ PG student ମାନେ ସବୁ ଫଟୋ ସୁଟ୍ କରୁଥିଲେ ଗୋଟେ ପ୍ରକାର ଡ୍ରେସ୍ କୋଡ଼୍ କରିକି, ବହୁତ ବଢ଼ିଆ ଲାଗିଲା ଦେଖିକି। ତ ଆମେ ଏବେ ସେଇ ବ୍ରହ୍ମପୁରରେ ହିଁ ଅଛୁ। ତ ସେଇଟା ଭିଡ଼ିଓଟା ମୁଁ ଦୁଇଟା ପାର୍ଟ କରିଦେଇଛି। ତ ନେକ୍ସଟରେ ମୁଁ ଯାଉଛି ମୋ ସାଙ୍ଗ ଘରକୁ। ଆଉ ସାଙ୍ଗ ତ ନୁହଁ, ମୋର ସାନ ଭଉଣୀ ସିଏ। ତ ଏଇ ୟୁଟ୍ୟୁବରୁ ହିଁ ତାର ମୋର ଏତେ ବଣ୍ଡିଙ୍ଗ ହେଇଯାଇଛି, ତାକୁ ମୁଁ କେବେ ବି ଦେଖିନି, କେବଳ ଏମିତି ମୋବାଇଲରେ ତାର ଭିଡ଼ିଓରେ ହିଁ ମୁଁ ତାକୁ ଦେଖିଛି। ତ ଦେଖନ୍ତୁ, ତାଙ୍କ ଘରେ ଆସିକି ପହଞ୍ଚିଗଲେ। ତ ଇଏ ହେଉଛି ଓଡ଼ିଶା ଓଡ଼ିଆ ବ୍ଲଗ୍ସ ପାଇଁ ନନ୍ଦିନୀ। ତ ତାର ବି ଗୋଟେ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ ଥ୍ରୁରୁ ହିଁ ଆମେ ଜଣ ସାଙ୍ଗ ହେଇଛୁ। ତ ଦେଖନ୍ତୁ ସିଏ କେତେ ଖୁସି ଅଛି ମୋତେ ଦେଖିକି। ଆପଣମାନେ ଦେଖିଲେ ଭାବି ପାରୁଥିବେ କି ସିଏ ମୋତେ ଫାଷ୍ଟ ଟାଇମ୍ ଏମିତି ଦେଖୁଛି। ତ ଚାଲନ୍ତୁ ତାଙ୍କ ଘରକୁ ଯିବା, ତାଙ୍କ ସହିତ କଥା ହେବା ଆଉ ମିଶିବା।
ଏଞ୍ଜେଲ।
ତମେ ନନ୍ଦିନୀ ଖାଇନଟି ନା?
ଏଞ୍ଜୁ।
ଖାଇସାରିଲଣି?
କି?
ତମେ ଖାଇସାରିଲଣି?
ମୁଁ ଭାବିଲି ମାସି ନବ ବୋଲି ମତେ। ମୁଁ ଭାବିଲି ମତେ।
କେ ଏଞ୍ଜୁ କାଇଁ ଆମର?
ଦେଖ ଦେଖ ଦେଖ।
ଏଞ୍ଜୁ।
ନବଲି ଏକ୍ସଟ୍ରା ଆଣିଦେଇଛି ଏଇଟା।
କଣ?
ଏଇଟା ଇଏଟା।
ଶାଳୀ ଶାଳୀ ପାଇଁ ଏଇଟା।
ଶାଳୀ ସାହେବ। ଶାଳୀ ସାହେବ।
ସେଇଟା ନାଇଁ, ସେଇଟା ଆମ ପିଲାର ହେଲା, ଏଇଟା ଶାଳୀର।
ଏଇଟା କଣ ନନଭେଜ କି?
ଆଉ ମୁଁ ଆମ ବିଲେଇଟା ଖାଉଛି, ମୁଁ ଖାଇଦେଲି। ଛାଡ଼ି
ଗରମ ଅଛି, ଖାଇଦେ, ଭଲ ଲାଗେ।
ହେଲା ଶାଳୀ ଲାଗି ଦିଦି ନା ଜିଜୁ ନା ଆମକୁ ସେମିତି ଛାଡ଼ିବାକୁ ଇଚ୍ଛା ହଉନି କି? ତମେ ରହିଯାଅ ଆଜି, ତମେ ରହିଯାଅ। ହଁ, ରହିଯାଅ ନା?
ହଁ, ହଉ ହଉ, ହଁ ବା, ଆଉ ଦିନ ଆସି।
ନାଇଁ ନାଇଁ ନାଇଁ, ମାନେ କଣ ବାଡ଼େଇ ପକଉଛୁ ନନ୍ଦିନୀ ଟିକେ ବାଙ୍ଗିଟା
ଆଉ ଦିନ ଆସି। ଲମ୍ବା ଦଉଛି। କୋଉଟା କାଟନ୍ତି? ଏଟା କାହିଁ ଗଲା କରିଦେ, କାହିଁ ଗଲା କରିଦେ।
ଗୋଟେ କଣ ଖାଇଲାନି?
ମାଲୋ।
ହଁ, କାଠ ଆଣ୍ଟି କେତେବେଳେ ଆସେ? କାଠ ଆଣ୍ଟି
ମତେ ଚିହ୍ନିଛୁ ଇଲା, ମତେ ଦେଖିଛୁ, ଜାଣିଛୁ?
ଚିହ୍ନିଛୁ?
ଇଏ କି ଅଙ୍କଲ?
କାଠୁ ଅଙ୍କଲ।
କାଠୁ ଅଙ୍କଲ। ଇଏ କାଠୁ ଦିଦି ହେଲା, ଇଏ କାଠୁ
କାଠୁ ବଡ ଦିଦି, ଇଏ କାଠୁ ବଡ ଦିଦି।
ବଡ ଦିଦି ହେଲା।
ବଡ଼ ଦିଦି।
ଏବେ କିଛି କରନି, ଏବେ ଜଷ୍ଟ ଖାଇଲୁ ହୋଟେଲ।
ତମେ ଖାଇକି ଆସିଲା ପରେ ଖାଇଲ?
ଆଉ କେବେ?
ଆଉ ଭୋକ ହେଇଲାଣି ଏ ଘଣ୍ଟେ।
ପଖାଳକୁ ମାଛ ଭଜା ଖାଇ ଆସିଲ ନା କଣ?
ସକାଳୁ ଆମର ଟିଫିନ ହେଲା ଗରମ ପଖାଳ, ମାଛ ଭଜା। ତାପରେ 2ଟା ବେଳେ ଲଞ୍ଚ ହେଲା।
ଖାଲି ମାଛ କାଟିଲା କିଏ କହିଲେନି?
ମାଛ ସିଏ କାଟିଲେ, ଯେ ବ୍ୟବସାୟୀ ଯିଏ ଦେଲା ସେ ଲୋକ।
ବାଲା କାଟି।
ହାଇ ହାଇ ଫ୍ରେଣ୍ଡସ୍, ୟା ପାଖକୁ ହିଁ ଆସିବା ପାଇଁ ବହୁତ ଦିନର କଣ ପ୍ରତୀକ୍ଷା।
ଜନ୍ମ ଜନ୍ମର ପ୍ରତୀକ୍ଷା କୁହେ।
ଆରେ କେତେ ବାଧା ବିଘ୍ନ ସବୁ ମାନେ ଏ ସାମଳାଇ ଗଲୁ, ଦେଖିପାରିଲୁନୁ। ଏ ପାଖ ଆମ ଘର ପାଖ ଆସିଲେ ମିଶି ପାରିଲୁନୁ। ପୁଣି ଆଜି ଥରେ ଦି ପ୍ରୋଗ୍ରାମ କଲେ ଯିବୁ, କଣ ପ୍ରୋବ୍ଲେମ ପଡ଼ିଲା, ସେଟା କ୍ୟାନସେଲ ହେଇଗଲା। ଆଉ ଥରେ ଆଜି ଯୋଗ ଥିଲା ଗୋଟେ, ଆଜି ମିଶିଲୁ। ଆଉ ସେ ଦେଖ।
ନା, ଆକ୍ଚୁଆଲି କଥା କଣ କହିଲେ, ମୋର ସହିତ ଟିକେ ଲିଙ୍କ ଥିଲେ ଆଗେ ଟିକେ ମାନେ ଆସିଥାନ୍ତି କି ନ ଆସିଥାନ୍ତି। ଇଏ ପଚାରିଲା ଫାଷ୍ଟ, ଦିଦି ମୁଁ ତମ ଭଉଣୀ ହେବି ନା ତାଙ୍କ ଭଉଣୀ ହେବି?
ଶୁଣ।
ହେଲା, ମୋ ଭଉଣୀ।
ଦେଖ।
ହେଲା, ମୋ ଭଉଣୀ ଯେତେବେଳେ ଫାଇନାଲ ହେଲା, ତାଙ୍କୁ ଶାଳୀ ମିଳିଗଲା, ଆକୁ ଜିଜୁ ମିଳିଗଲା। ହେଲା ହେଲା, ସେ ସତ କଥା, ସତ କଥା କୁହ।
ସତ କଥା ହଉଛି, ଆକ୍ଚୁଆଲି ଆମର କନେକ୍ଟ ହେଲା ୟୁଟ୍ୟୁବରୁ। ମାନେ ଏମିତି ସମ୍ପର୍କ କାରଣ ହଉଛି ଆମର ୟୁଟ୍ୟୁବର ସମ୍ପର୍କ, ଯୋଉଟା କି पिछला जन्म का रिश्ता ପରିକା ଲାଗୁଛି।
ସତରେ ରିଶ୍ତା ପରିକା ଲାଗୁଛି। ନା, ମୁଁ ଖାଲି ଭାବୁଛି କି କେତେବେଳେ ଯିବି ନନ୍ଦିନୀ ପାଖକୁ, ନନ୍ଦିନୀ ଗୋଟେ ଏମିତି ଧରିକି।
ଲାଜ କଣ, ଏମିତି ଧରଟା ଗଲା ଆଉ ପୁରା ବିଛିଡ଼ା ମାନେ ଗତ ଜନ୍ମର ସତରେ କଣ ଗୋଟେ ରିସ୍ତା ରିସ୍ତା ଅଛି ଯୋଉଟା କି
ସମ୍ପର୍କ ଗୋଟେ କଣ ଏ ଜନ୍ମରେ ଫୁଲଫିଲ ହଉଛି। ଆଉ ମତେ
ତମେ ଗୋଟେ ଭଉଣୀ ହେଇଥିବ ବୋଧେ।
ନାଇଁ ନାଇଁ, ଭଉଣୀ, ହଁ। ଇଏ କଣ ସେ ଗୀତ କଣ? ये बंधन
ତ
ବନ୍ଧନ ହେ।
ସେଥିଲାଗି।
ସତ ଏମିତି କି ମତେ ଲେଖି ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ଫ୍ରେଣ୍ଡ ମାନେ କିଏ?
ଫ୍ରେଣ୍ଡ ମୁଁ ହଉଛି ତାର ବଡ ନାନୀ।
ନାନୀ, ଏବେ
ନାନୀ।
ଦିଦି, ନାନୀ।
ଗଲେ ବଡ ଭାରଡି ଦେଇକି ଛାଡିବ।
ହଁ, ଆଉ ଇଏ ହଉଛି ମୋର ସାନ ଭଉଣୀ। ମୋର ସାନ ଭଉଣୀ ନଥିଲା, ଯାହା ହଉ ବଡ ମୁଁ ସମସ୍ତଙ୍କ
ଭାଇନାଙ୍କର କିଏ ଶାଳୀ ନଥିଲା, ତାଙ୍କ ବଡ ଖୁସି ହେଇଯାଇଛନ୍ତି।
ସେଇଟା ପରା। ଲିକି ଲିକି ଲିକି।
मने मने गौर से देखो, अभी को बिना साली के कितना मन दुख था इनका, एक साली मिल गया तो इनका घरवाली को।
ହେଲା, ରାଜଧାନୀ ଝିଅ ରାଜନନ୍ଦିନୀ। ଆକ୍ଚୁଆଲି ସତ କିଏ ମୁଁ ଏତେ ବେଳେ କିଏ କହିନି ହେଲା।
ହଁ।
ଫ୍ରେଣ୍ଡସ୍, ଇଏ ହଉଛି ମୋର ୟୁଟ୍ୟୁବର ଫ୍ରେଣ୍ଡ,
ଏକମାତ୍ର ଭଉଣୀ।
ଆଉ କଣ? ଆହୁରି।
ଫ୍ରେଣ୍ଡ ସବୁ।
ଆହୁରି।
ଫ୍ରେଣ୍ଡ ସାଙ୍ଗ ଛାଡ ପରା।
ସବୁ ଆଉ
ଇଂଲିଶରେ ବୋଲିଲଣି ଏଠି।
ସବୁ ଇଏ ମୋର ସବୁ ୟାକୁ ହିଁ ମିଶିବା ପାଇଁ ମୁଁ ଆସିଥିଲି ଆଉ ୟାକୁ ପାଇକି ମୁଁ ଆଜି ବହୁତ
ଏକୁଟିଆ ଖାଇକିରି ପଳେଇ ଆସୁଛନ୍ତି ମୋ ପାଖକୁ।
ଏଇ ମୁଁ ଆଣିଦେଇଛି।
ଏକୁଟିଆ ଖାଇଦେବି। ହଁ, ନା, ଡାକିଲୁ ଆଇଲେନି ତ ଫାଷ୍ଟ ଫୋନ କଲୁ ଆମେ ହୋଟେଲ।
ମାରିଦେଲ ମୁଁ ଖାଇଲି, ମମି ମତେ ମାରିଦେଲେ।
ମୁଁ ଖାଇଲି ତା ପାଇଁ ଆଉ ଗୋଟେ ବେଡି ସାନ ପୁଡାଟେ ନାଇଁ, ସାମାନ୍ୟ ପୁଡାଟେ, ସାମାନ୍ୟ ପୁଡାଟେ ଆକୁ ହେଲା ପରେ ଆଣିଦେଇଛି। ଆହୁରି କହୁଛି ଖାଇଦେଇକି ପଳେଇ ଆଇଲନି। ନିନ୍ଦା କରୁନ ହେ। ଆଁ? ନାଇଁ, ମୁଁ ଡାକିଲି, ଆକୁ ଡାକିଲି, ଇଏ ଗଲାନି, ମୋ ଦୋଷ କି?
एक हजारों में
मेरी बहना है, सारी उम्र मेरे संग रहना है।
नहीं, ମୋ ଭିଡିଓ ଲମ୍ବା ହେଇଗଲା।
ହଉ ହଉ, ଲମ୍ବା ହଉ।
ମାନେ ଏଇଟା
ମୁଁ କିଛି ବି କାଟିବିନି, ମୁଁ ସବୁ ଜାଗା ଆଜି
ନାଇଁ, ଭାଇନା ଭାଇନା ନା।
ତ ଦେଖନ୍ତୁ, ତାଙ୍କ ଝିଅ ସହିତ କେମିତି ପିହୁ, ଶ୍ରିୟା ସବୁ ଖେଳ ଚାଲିଛି। ବହୁତ ମଜା କଲୁ, ବହୁତ ମସ୍ତି କଲୁ। ଆପଣମାନେ ଆଗକୁ ଦେଖନ୍ତୁ। ତ ମୁଁ କିଛି ବି କାଟିନି, କାହିଁକିନା ଏଇଟା ଗୋଟେ ସ୍ମୃତି ହେଇକି ମୋ ପାଖରେ ରହିଯିବ। ଫାଷ୍ଟ ଟାଇମ୍ ମୁଁ ନନ୍ଦିନୀକୁ ଦେଖିଥିଲି ଆଉ ଆମେ ଏମିତି କଥା ହେଇଥିଲୁ, ଏତେ ଖୁସି ହେଇଥିଲୁ ବୋଲି। କୁହ, କ'ଣ କହିବ କୁହ।
ମାନେ ମୋର ବି ଗୋଟେ ଚ୍ୟାନେଲ୍ ଅଛି, ହେଲା। ଯଦି ଆପଣଙ୍କୁ ଭଲ ଲାଗିବ, ଯାଇକି ଟିକେ ଦେଖିଦେବେ, ଓଡ଼ିଶା ବ୍ଲଗର ନନ୍ଦିନୀ। ଯଦି ଦେଖିବେ, ତାକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲଟାକୁ ଫାଷ୍ଟ ସବସ୍କ୍ରାଇବ୍, ଲାଇକ୍ କର କି ନ କର କିଛି ଦରକାର ନାହିଁ, ଚ୍ୟାନେଲଟାକୁ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ, ହେଲା, ଯୋଉଟା ଆମକୁ ଦରକାର। ତା ପୂର୍ବରୁ ତାଙ୍କର ଟିକେ ଭିଡ଼ିଓ ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ଟିକେ ଆମ ଆଡ଼େ ଟିକେ ନଜର ପକାନ୍ତୁ, ମୋ ଭିଡ଼ିଓ ଟିକେ ଭାଇରାଲ କରିଦିଅନ୍ତୁ, ହେଲା।
କହିଦି ତମେ ନନ୍ଦିନୀ କ'ଣ, ଓଡ଼ିଶା ବ୍ଲଗର।
ଓଡ଼ିଶା ବ୍ଲଗର ନନ୍ଦିନୀ।
ତ
ଆଉ ଭଲ ଭଲ ଅଡ଼ିଏନ୍ସ ଆସି ଯୋଉକି ମୋତେ ଦେଖିବେ।
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ହେଲା।
ସ୍କିପ୍ କରିନି ବିଲକୁଲ ବି।
ହଁ, ଆଉ କ'ଣ ଯେ ୟାଙ୍କର ବି ଚ୍ୟାନେଲ ନାଁ ହେଉଛି ଓଡ଼ିଶା ବ୍ଲଗର ନନ୍ଦିନୀ। ଆଉ ଆମେ ୟୁଟ୍ୟୁବରୁ ଏମିତି ହିଁ ଫ୍ରେଣ୍ଡ ହେଇଥିଲୁ ଆଉ ଆଜି ଏତେ ବଢ଼ିଆ ଫ୍ରେଣ୍ଡ ହେଇଛୁ। ମିଶିବାକୁ ଆସିକି ମୋତେ ବହୁତ ଆଜି ଖୁସି ଲାଗିଲା, ମୋ ଛୋଟ ଭଉଣୀଟା ମିଶିକି ହେଲା ଏମିତି ଗୋଟେ ବଣ୍ଡିଙ୍ଗ ହେଇଯାଇଛି। ଆଉ ଇଏ ରହିଲା ତାଙ୍କ ଝିଅ। କାହିଁକି ମାମା, ହାଇ କରିଥିଲୁ? ମାମା, ହାଇ କରିଥିଲ। ହଁ, ଇଏ ବି ବହୁତ ବଢ଼ିଆ ବ୍ଲଗିଂ କରୁଛି। ନେଲେ ମାମା କରୁନ, ଆଉ ଗୋଟେ ଗେଲେ କରିଦେଇତେ।
ଆଣ୍ଟିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କହିଦେ, କହିଦେ, କହିଦେ।
କହିଦେ, ପାଟି କରି କହ।
କହିଦେ, କହିଦେ।
ଆଣ୍ଟିଙ୍କ ଚ୍ୟାନେଲକୁ କହିଦେଲୁ।
ନାଇଁ, ସେ କରିବନି।
ମିଷ୍ଟି ଯୋଉଟା କହିଲେ କିଛି
କହୁଛି। କହୁଛି ବା, କେତେ ସୁନ୍ଦର କହୁଛି ଆଜି।
ସିଏ କହୁଛି ଏଇଟା ପକା ହବ, ଲୁଣ ପକା।
କହୁଛି ଆଉ।
ଆଉ ମୁଁ କିଏ, ମୁଁ କିଏ ମାମା, ମୁଁ କିଏ ଲୋ?
କହିଦେତି, ମୁଁ କିଏ କହିଦେତି।
କିଏ କିଏ କହିଲ? କିଏ କହିଲ?
ମୁଁ କିଏ କହିଲ?
କିଏ ନା କହୁନୁ।
ଏଇଟା ମୁଁ କାଜେ ଏଇଟା ମୁଁ କାଜେ କାଠୁ ଆଣ୍ଟି ହେଲା, ମୁଁ କାଠୁ ଆଣ୍ଟି।
ପାଟିରେ ବେଙ୍ଗ ବସିଯିବ। କାର୍ଡ ଚ୍ୟାନେଲ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କହି ଦେଖ ଜଲ୍ଦି ଜଲ୍ଦି।
ନାଇଁ, କହିବନି। ହଁ, ହଉ, ଥାଉ।
ଜଲ୍ଦି।
କହନି।
ନା, ସିଏ ଆଉ ତା ମାମାଙ୍କୁ କହିବ କି ମାମା, ଆଜି କାଠୁ ଆଣ୍ଟି ଭିଡ଼ିଓ ଆସିନି ନାଇଁ କି? ଫାଷ୍ଟରେ ମୋର ଭ୍ୟୁ, ମାନେ ଫାଷ୍ଟ ଭ୍ୟୁ ହବ ତାର, ତାପରେ କି ମୋର ଭିଡ଼ିଓ ଦେଖିବ କି ନ ଦେଖିବ, ନାଇଁ?
ମୋ ଦିଦିଙ୍କ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ହି ବଢ଼ିଆ ଭିଡ଼ିଓ ବନାଉଛନ୍ତି, ଓରିଜିନାଲ, ନ୍ୟାଚୁରାଲି। ଭଲ ଲାଗିଲେ ଲାଇକ୍ କର କି ନ କର, କିନ୍ତୁ ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରିଦେବେ। ଲାଇକ୍ରେ ଆମକୁ କିଛି ନାହିଁ। ଆଉ ପୁରା ଭଲସେ ପୁରା ଭିଡ଼ିଓଟା ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ।
ସ୍କିପ୍ କରନ୍ତୁନି।
ବିଲକୁଲ ବି ସ୍କିପ୍ ନ କରି ଦେଖନ୍ତୁ।
ଆଉ ଆମେ ଏଠି ସବୁ ବସିଛୁ ଆଉ ଟିକେ ଗପ ସପ ହଉଛୁ। କାହିଁ ଗୋଟେ ଗୋଟେ ସେଲ୍ଫି ଉଠା।
ଆଉ ମତେ
ଆଉ ଆମ ସାର୍ ଏଠି ଶୋଇଛନ୍ତି।
ନିଦ ପଳେଇଲାଣି।
ନିଦ ପଳେଇଲାଣି। ସାର୍ ପେଟ ଖାଇଦେଇ ପଳେଇଛନ୍ତି। ଏଠି ସବୁ ସ୍ପ୍ରାଇଟ୍ ଫ୍ରାଇଟ୍ ପିଇକି ଚିହ୍ନ କରିଦେଲେଣି। ଆହୁରି ଚା ପିଇବେ।
ଅଦ୍ରକ ବାଲି ଚା।
ଅଦ୍ରକ ବାଲି ଚା ପିଇବେ।
ମସଲାଦାର ଚାୟ।
ମସଲାଦାର ଚା ନନ୍ଦିନୀ ହାତରେ।
ଚାୟ ଆସିଲେ, ଚା ହେଲେ ଟିକେ ରହିଯାଆନ୍ତୁ।
ହଁ, ଏଠି ରହିଲା ପିଇବ।
ଏବେ ପାଇଁ ଭିଡ଼ିଓକୁ ଏଇଠି ରଖନ୍ତୁ। ଚା ନେଇକି ଆସୁଛି, ମସଲାଦାର ଚା ପିଇକି ଭିଡ଼ିଓଟାକୁ ଏଣ୍ଡ କରିବା। ସେ ପର୍ଯ୍ୟନ୍ତ
ଷ୍ଟେ ଟ୍ୟୁନ୍। କେମିତି ସମାନ ହେଲା।
କିଛି ତ ଦେଇପାରୁନି ଚାଟା ପାଇଁ। ଆସନ୍ତୁ ମ୍ୟାଡ଼ାମ, ମାନେ ନିଅନ୍ତୁ।
ହେଲା, ବସ। କାଇଁ କି ହେଇଛି ଏ ଚାଟା?
ଚାଟା ନେଇଯିବ କି ଟିକେ ଚାଟା?
ତମେ କଣ ଶ୍ରିୟା, ତମେ ଚା ନେଇଯିବ କି କଣ? ଶ୍ରିୟା, ଚା ପିଇଲ ପିଇବୁ କିଲ?
ଶ୍ରିୟା, ଚା ପିଇଲ? ଟିକେ ଚା ପିଇଦିଅ, ବେଶୀ ନାହିଁ। ଟେଷ୍ଟ କର କଣ ହେଇଛି ଚାଟା। ତମେ ପିଅ।
ହଁ।
କିଛି ତ ଦେଇପାରିଲେନି, ଚା ଟିକେ ପିଅ।
କିଛି ତ ଦେଇପାରିନି, କିଛି ତ ଦେଇପାରିଲିନି, କିଛି ତ ଦେଇପାରିଲିନି।
ହଁ।
ହଁ, ସ୍ପ୍ରାଇଟ୍ଟା।
ସ୍ପ୍ରାଇଟ୍ଟା ପରା ମୁଁ ଟିକେ ପିଇଦିଅ।
କି ତମେ ପିଅନି ଚା?
ପିଇବ?
ହଁ, ସ୍ପ୍ରାଇଟ୍ ସିଏ କହୁଛି ସ୍ପ୍ରାଇଟ୍ ଦେଲା ଆଉ ଦେଇପାରିଲିନି। ନା, ଆଉ ଗୋଟେ ଦିନ ଆସିକି ଖାଇ ପିଇକି ଯିବା ହେ, ହେଲା।
ଚାଟା ବଢିଆ ହେଇଛି।
ମସ୍ତ କଡା ହେଇକି ବଢିଆ ଚାଟା ହେଇଛି। ମୁଁ ଯେମିତି ଚାଟା କହୁଥିଲି ସେମିତି ହେଇଛି।
ବଢିଆ ହେଇଛି ଚାଟା।
ମୋ ହାତରେ ଯେମିତି ହଉନି।
ସତ
ମତେ ମିଠା ହେଇଯାଉଛି, ମତେ ମିଠା ପସନ୍ଦ, ମାନେ ସମାନ ମିଠା।
ମାନେ କଡାକୁ ମିଠାଟା ସମାନ ହେଇଥିଲେ ଭଲ ଲାଗିବ।
ସମାନ ହେଇଛି। ତମକୁ।
ଗଲେ ଆମକୁ ତମେ ଚା କରିଦ ହେଲା। ମୁଁ
ଦେଖିଲେ ତ ମମି ମାନେ ମୁଁ ପୁଣି ତାଙ୍କ ଘରୁ ଯାଇ ଚା କରି ତାଙ୍କୁ ଦେବେ, ଏଇଟା କୋଉଟା ନିୟମ?
ବଢିଆ ଚା କରୁଛ ତ ମୁଁ କହିଲି। ଆଁ?
ଅନ୍ ଅଛି ନା ନାଇଁ?
ଅଛି ହେ।
କାଇଁ କୋଉଠି ଯାଉନି?
ଅଛି। ଏଇଟା ଚାରି କୋଣିଆଟା ଦେଖୁନ ହେ, ସେଟା ଗୋଲ।
ଟିପିନ।
ହେଇଛି।
ଅନ୍ ଅଛି, ଅନ୍ ଅଛି।
ଅଛି ଅଛି।
ନା।
ତାର କେମିତି?
ଆରେ 1 2 3 ଯାଉନି।
ତଳେ ସେ ବେଡସିଟ୍ ଜଣା ପଡି ଯାଉଛି।
ଦୋକାନ ଗଲା ବେଳକୁ ଗୋଟେ ଲୋକ, ଛୋଟ ପିଲାଟେ କହୁଛି, ଏ କରିଦବ କଣ ସେଇଟା?
ଆପେ ହଁ ହେଲା, ହଁ କରିଦେ। ଚାଟା କେମିତି କୁହ ହେ?
ଚାଟା କେମିତି କୁହ?
ଏକ୍ସେଲେଣ୍ଟ।
ବସି।
ଖାସ୍।
ମୁଁ
ଏଇଟା thumbnail ରଖିଦବା, ଏମିତି thumbnail ରଖିଦବା ହେଲା।
Yummy yummy.
ଏଇଟା thumbnail ରଖିଦବା।
ନା ନାଇଁ, କୋଉ ଦିନ ଆପଣ ଦେଖିଛନ୍ତି ମୁଁ କୋଉଟା କରିକି ଦେଇଛି, କେମିତି ଲାଗୁଛି?
ସକାଳେ ମାଛ ଭଜାଟା କଣ କହିଲି?
ନାଇଁ ନାଇଁ, ସବୁବେଳେ କହୁଛନ୍ତି ବଢିଆ ହେଇଛି। ଘାଣ୍ଟ ତରକାରୀ ସବୁବେଳେ କହୁଛନ୍ତି ବଢିଆ ହେଇଛି, ବଢିଆ ହେଇଛି।
ହଁ ନାଇଁ, ଏଇଟା ବଢିଆ ହେଇଛି।
ନାଇଁ ନାଇଁ, ତମର ରୋଷେଇ ଯେ ଆକ୍ଚୁଆଲି ମତେ ଭଲ ଲାଗୁଛି ଦେଖିଲେ।
ନାଇଁ, ବଢିଆ ହେଇଛି ଇନି ନା ଆଜି ଇ ମସ୍ତ ଜବରଦସ୍ତ।
ଆରେ ଶାଳୀ ପରା।
ହଁ, ଆଉ ମୁଁ ନା ସକାଳେ ମାଛ, ହଁ।
ମାନେ କମେଣ୍ଟଟା ବି ସେଇ ଟାଇପର ହବ ନା।
ହଁ।
ଆଉ ଡେଲି ଡେଲି ଘର କି ମୁର୍ଗୀ ଦାଲ ବରାବର।
କହିଦେଲେ।
ନାଇଁ ନହେଲେ
ହଁ, ମନର ଭାବନା କହିଦଉଛ ଯାହା।
ଆଉ ମୁଁ ସମସ୍ତଙ୍କ ହାର୍ଟରେ ପୁରା।
ଖୋଲା ହୃଦୟ ଆଉ ନନ୍ଦିନୀ ଖୋଲା କିନ୍ତୁ ତମର ଚା ଟାକୁ ଏତେ ଫିଲିଙ୍ଗସ୍ ବାହାରିଲା, ମୁଁ ଏତେ ବାଡି ପିଟି ହଉଛି, ଏତେ ଫିଲିଙ୍ଗସ୍ ବାହାରିଲା।
ହଁ। ସେଇଟା ପୁରା ମାନେ ଡେଲି ଡେଲି କେତେ ଫିଲିଙ୍ଗସ୍ ଆଣିବେ? ଅକେଜନାଲି ଫିଲିଙ୍ଗସ୍ କାଢି ନା, ସବୁବେଳେ ଡେଲି ଡେଲି କେତେ ଫିଲିଙ୍ଗସ୍ ଆଣିବେ?
ହେଲା।
अंदर ही अंदर जल रहे।
କଣ ଗୋଟେ ଜଳୁଛି ପରା ନାଇଁ?
ହଁ, କୋଉଠି କଣ ଗୋଟେ ଜଳୁଛି ପରା, ଉଡ଼ିଲା ପରା ଲାଗୁଛି କଣ ଗୋଟେ।
କେଜାଣି କୋଉଠି ପଡି ପଡି।
ତମର ଆ ଭିତରୁ ପଡୁଛି।
ଆମ ଭାଇନା ଆସନ୍ତୁ, ଆମ ଭାଇନା ଆସନ୍ତୁ, କୋଉଠି ପଡୁଛି କଣ ହଉଛି ଦେଖିବା।
ଭାଇନା ଆସିବେ, ଭାଇନା ତ ଆଇଲା ବେଳକୁ ନେକ୍ସଟ ବ୍ଲଗ ଦେଖିବା।
ନେକ୍ସଟ ବ୍ଲଗରେ ଗୋଟେ ଭାଇନା ଥିବେ ମୁଁ।
ଗୋଟେ ଦିନ ମାତ୍ର ଆସିବ ପୁରା ଖାଇ ପିଇକିରି ଦିନ ସାରା, ପୁରା ଦିନ ସାରା ନାଇଁ, 2 ଦିନ ରହିକି ଯିବ, ନହେଲେ 3 ଦିନ।
ହଁ ନାଇଁ, ସପ୍ତାହଟେ ରହିଲେ ଗଲା, ନହେଲେ ମାସଟେ କି ବର୍ଷଟେ ରହିଲେ ଗଲା।
ଏତେ ଏଇଟା କିଛି ଅଧିକ କୁଛ ବି।
ସେଇଟା ଯେ
ଏଇଟା ଟିକେ ଅଧିକ ହେଇଗଲା, ଏଇଟା ଟିକେ ଅଧିକ ହେଇଗଲା।
ସେ ଭାଇନା ପୁରା ଟିକେ free ହେଇଗଲେ, କୋଉଦିନ free ହେବେ।
ମାନେ ଯୋଉଟା ହବନି ତାକୁ କହିଲେ ଫିଲିଙ୍ଗସ୍ ହେଇଯିବ।
ପୁରା ଫ୍ରି ହେ ବୋଉର medicine.
Okay, bye bye friends, କେତେ ବଢିଆ ଲାଗିଲା। ଆମେ ଆଉ ଘରକୁ ଯିବୁ, ଥଣ୍ଡା ପଡ଼ିଲାଣି, ଜ୍ୟାକେଟ ଫାକେଟ କିଛି ଆଣିନୁ।
ଜ୍ୟାକେଟ ଆଣିନାହାନ୍ତି, ଗାଳି ଶୁଣି ଶୁଣି ଘରକୁ ଯିବେ ଏବେ।
ହଁ, ଗାଳି ଶୁଣି ଶୁଣି ରାସ୍ତା ନାଇଁ, ଆଙ୍କୁ ଭାଇନା।
ନାଇଁ, ମୁଁ ତମକୁ ସାଲ ଦେଇଦିଏ। ଭାଇନାଙ୍କୁ ଗୋଡେଇ ଧରି ପଳେଇ ତମେ।
କିଛି ଲୋଡ଼ା ନାହିଁ।
ମୁଁ ଗୋଡେଇ ଦେଇ।
ହଁ, ଗୋଡେଇକିରି ଏମିତି ଧରିକି ପଳେଇବ।
ନା ମାଉସୀ ହେଲା, ମୁଁ ମୁଣ୍ଡିଆ ମାରୁଛି।
ମତେ ଯଦି ମୁଣ୍ଡିଆ ମାରିବ।
ମାର ମତେ।
ଓ, ଠିକ ଅଛି। ହଁ, ହେଲା। ହଁ।
ଆସ ତମେ ହେଲା।
ତ ଫ୍ରେଣ୍ଡସ୍, ଦେଖିଲେ ତାଙ୍କ ଶାଶୁ ବି ବସିଥିଲେ, ତାଙ୍କୁ ମୁଁ ମୁଣ୍ଡିଆ ମାରିଲି। ଆଉ ଏବେ ଚାଲନ୍ତୁ ଘରକୁ ଯିବା। କ'ଣ କରିବା, ଯିବାକୁ ତ ଇଚ୍ଛା ହେଉନି, ଆହୁରି ରହିବାକୁ ଇଚ୍ଛା ହେଉଛି, କିନ୍ତୁ ଥଣ୍ଡା ପଡ଼ିଗଲାଣି। ତ ଆମେ ଆଣିନଥିଲୁ କିଛି। ତ ହଜବେଣ୍ଡ ନା ଶ୍ରିୟାର ଜ୍ୟାକେଟ୍ଟା ପିନ୍ଧି ପକେଇଲେ, ଶ୍ରିୟା ଯେଉଁ ସୁଇଟ୍ ସାର୍ଟ କିଣିଥିଲା ସିଏ ପିନ୍ଧି ପକେଇଲା। ଆଉ ମୋତେ ଗୋଟେ ସ୍କାର୍ଫ ଆମ ନନ୍ଦିନୀ ଗିଫ୍ଟ କଲେ। ମୁଁ ମନା କରୁଥିଲି, ନାଇଁ ଦିଦି ତୁମେ ସ୍କାର୍ଫ ନେଇକି ଯାଅ କହିକି, ସେଇଟା ମୁଁ ଯେଉଁ ଧରିଛି ସେଇଟା ମୋତେ ଦେଲେ, ଆଉ ମୁଁ ଦେଖେଇବାକୁ ବି ଭୁଲି ଯାଇଛି। ଆଉ ନନ୍ଦିନୀ ପାଖକୁ ଯାଇକି ମୋତେ ବହୁତ ଭଲ ଲାଗିଲା। ଭାଇନା ତ ନଥିଲେ, ନନ୍ଦିନୀଙ୍କ ହଜବେଣ୍ଡ ନଥିଲେ। ନେକ୍ସଟ ଟାଇମ୍ କେତେବେଳେ ଗଲେ ଭାଇନାଙ୍କ ସହିତ ବି ଆପଣମାନଙ୍କୁ ମିଟ୍ କରେଇଦେବି। ସେଦିନ ମୋ ପିହୁର ବି ବର୍ଥଡ଼େ ଥିଲା, ତ ସିଏ ଘରକୁ ଆସିଲେ କେକ୍ କାଟିବାର ଥିଲା, ତ ଆମେ ସବୁ ଡିନର୍ ପାଇଁ ନେଇକି ଘରକୁ ପଳେଇ ଆସିଲୁ। ଆଉ ଆସିଲା ପରେ କେକ୍ କ'ଣ କାଟିବୁ, ତା ଦେହ ଖରାପ ହେଇଗଲା, ଥଣ୍ଡାରେ ପଳେଇ ଆସିଲା। ତ ଆଉ କିଛି ମନା କଲା, ମମି ମୋ ପାଇଁ ଗିଫ୍ଟ ହେଇଗଲା, ନନ୍ଦିନୀ ଆଣ୍ଟିଙ୍କ ଘରକୁ ମୋତେ ନେଇକି ଆଣିଲୁ ଭାରି, ସେଇଟା ମୋ ପାଇଁ ଗିଫ୍ଟ ହେଇଗଲା। ଆଉ କେକ୍ ବି କଟା ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ପଳେଇବା। ଏବେ ଦେଖନ୍ତୁ କେତେ ଖରା ହେଇଛି, ଫିର୍ ବି ଥଣ୍ଡା ପଡ଼ିଗଲାଣି। ଆଉ ରାସ୍ତାରୁ ଆମେ ମାମାଙ୍କ ପାଇଁ ମେଡ଼ିସିନ ବି ନେଇକି ଆସିଲୁ। ତ ରହୁଛି friends, bye bye, see you my next vlog. ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ରହୁଛି।